ନିଶ୍ଚିତ ଭାବେ ଦେଖନ୍ତୁ, ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜେଡ଼ିରୁ ବହିଷ୍କାର କରାଯାଇଥିଲା। କିନ୍ତୁ କିଛି ଦିନ ପୂର୍ବରୁ ତାଙ୍କୁ ଯେତେବେଳେ ଗଣମାଧ୍ୟମ ସାମ୍ନାରେ ସେ କହିଥିଲେ ଯେ ସେ ବିଜେଡ଼ିରେ ଅଛନ୍ତି, କାରଣ ବିଧାନସଭାର ଯେଉଁ ବିଧାୟକମାନଙ୍କର ଯେଉଁ ତାଲିକା ଅଛି, ସେଇ ତାଲିକାରେ ତାଙ୍କର ନାଁ ବିଜେଡ଼ିର ଯେଉଁ ତାଲିକା ବିଧାୟକମାନଙ୍କର ଅଛନ୍ତି ସେଇ ତାଲିକାରେ ଥିଲା, ସେଥିପାଇଁ ସେ କଥା ଦାବି କରୁଥିଲେ। କିନ୍ତୁ ଗତକାଲି ଏହାକୁ ପରିବର୍ତ୍ତନ କରାଯାଇଛି ଏବଂ ତାଙ୍କୁ ସ୍ୱାଧୀନ ବିଧାୟକଙ୍କର ମାନ୍ୟତା ଦିଆଯାଇଛି। ବର୍ତ୍ତମାନ ସେ ସ୍ୱାଧୀନ ବିଧାୟକ ଭାବେ ଅଛନ୍ତି। ତ ଆଜି ଯେହେତୁ ତାଙ୍କର ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ଏବଂ ସିଧାସଳଖ ଭାବେ ଯେ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି ପ୍ରାର୍ଥୀ କରାଗଲା, ତାକୁ ନେଇକି ସେ ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଓଡ଼ିଶାକୁ ଅନେକ ଗୁରୁତ୍ୱ ଦେଉଛି, ପ୍ରଧାନମନ୍ତ୍ରୀ ଅନେକ ଗୁରୁତ୍ୱ ଦେଉଛନ୍ତି। ଅନେକ ସାମ୍ବିଧାନିକ ପଦପଦବୀରେ ଓଡ଼ିଆ ଲୋକଙ୍କୁ ସ୍ଥାନ ମିଳିଛି, କେନ୍ଦ୍ରମନ୍ତ୍ରୀ ଭାବେ ମଧ୍ୟ ଓଡ଼ିଆ ନେତାମାନଙ୍କୁ ସ୍ଥାନ ମିଳିଛି, ଯେଉଁମାନେ ଦୀର୍ଘ ସମୟ ଧରି କ୍ୟାବିନେଟ୍ ମନ୍ତ୍ରୀ ଭାବେ ସେବା କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଦିଆଯାଉଛି। ତ ପ୍ରଧାନମନ୍ତ୍ରୀଙ୍କ ପାଖରେ ଓଡ଼ିଶା ଚିର ଋଣୀ ହେଇକି ରହିବ ଏବଂ ତାଙ୍କ ଋଣ କେବେ ଶୁଝିପାରିବ ନାହିଁ, ଏକଥା ମଧ୍ୟ ପ୍ରଦୀପ ପାଣିଗ୍ରାହୀ କହୁଛନ୍ତି। ଅର୍ଥାତ୍ କେଉଁଠି ନା କେଉଁଠି ପ୍ରଦୀପ ପାଣିଗ୍ରାହୀଙ୍କର ମନ୍ତବ୍ୟକୁ ଯଦି ଦେଖିବେ, ସେ କିଛି ନା କେଉଁଠି ନା କେଉଁଠି ବିଜେପି ଆଡ଼କୁ ଢଳୁଥିବା ଗୋଟେ ଚର୍ଚ୍ଚା ହେଉଛି ବା ତାଙ୍କ ମନ୍ତବ୍ୟରୁ ଏକଥା ଅନୁମାନ କରାଯାଇପାରେ, ଏକଥା ସମୀକ୍ଷା କରାଯାଇପାରେ ଯେ ସେ ବିଜେପି ଆଡ଼କୁ ଢଳୁଛନ୍ତି। ଦେଖିବା କଥା ବିଜେପି ତାଙ୍କୁ ଗ୍ରହଣ କରୁଛି ନା ଗ୍ରହଣ କରୁନାହିଁ। ବର୍ତ୍ତମାନ ସେ ଗୋପାଳପୁରର ବିଧାୟକ ଅଛନ୍ତି, ସ୍ୱାଧୀନ ଭାବେ ଅଛନ୍ତି, ତିନି ତିନି ଥରର ବିଧାୟକ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ ପୂର୍ବରୁ। ମୁଖ୍ୟମନ୍ତ୍ରୀଙ୍କ ଅତ୍ୟନ୍ତ ଘନିଷ୍ଠ ବୋଲିକି ମଧ୍ୟ ପୂର୍ବରୁ ଚର୍ଚ୍ଚା ହେଉଥିଲା ତାଙ୍କ ନାଁରେ। ତ ଅନେକ କିଛି ବିଜେଡ଼ି ସହିତ ତାଙ୍କର ଘନିଷ୍ଠ ସମ୍ପର୍କ ଥିଲା, କିନ୍ତୁ ସାମ୍ପ୍ରତିକ ସ୍ଥିତିରେ ବର୍ତ୍ତମାନ ସେ ବିଜେଡ଼ିରେ ନାହାନ୍ତି। କିନ୍ତୁ ତା ସତ୍ତ୍ୱେ ହୁଏତ ଯେହେତୁ ଆଗାମୀ ଦିନରେ 2024 ନିର୍ବାଚନ ଅଛି ଏବଂ 2024 ନିର୍ବାଚନରେ ବିଜେଡ଼ିରେ ଯେହେତୁ ତାଙ୍କୁ ଟିକଟ ମିଳିବ ନାହିଁ, ତ ସେ ଦୃଷ୍ଟିକୋଣରୁ ହୁଏତ ସେ ବିଜେପିରୁ ପ୍ରାର୍ଥୀ ହେଇପାରନ୍ତି ଏବଂ ସେଇଥିପାଇଁ ସେ ହୁଏତ ମୋଦିଙ୍କୁ ପ୍ରଶଂସା କରିଥାଇପାରନ୍ତି। ଏକଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି ତାଙ୍କର ଆଜିର
ପ୍ରଶଂସା ପଛରେ ଏକ ବାଧ୍ୟବାଧକତା ମଧ୍ୟ ଥାଇପାରେ, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଯେ ବିଜେପି ଆଡ଼କୁ ଢଳୁଛନ୍ତି କି ପ୍ରଦୀପ ପାଣିଗ୍ରାହୀ, ଇଏ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ବହୁତ ବହୁତ ଧନ୍ୟବାଦ ହରିହର। ପରବର୍ତ୍ତୀ ଖବର ଉପରେ ନଜର ପକାଇବା, ଇଏ ଆଉ ଏକ ବଡ଼ ଖବର।